ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷକ କୁହନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଉପରେ ଘନ ଘନ ଆଲୋଚନା ଚାଲିଛି। ଆପଣମାନେ ସଂଘରେ କୁହନ୍ତୁ ବା ବିଧାୟକମାନଙ୍କ ସ୍ତରରେ କୁହନ୍ତୁ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ବା ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ କଥା କୁହନ୍ତୁ ବା ଚିଫ୍ ସେକ୍ରେଟାରୀଙ୍କ କଥା କୁହନ୍ତୁ, ପ୍ରତ୍ୟେକ ସ୍ତରରେ ଆଲୋଚନା ଚାଲିଛି। କାରଣ 16ରୁ 20 ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ସେ ଆଲୋଚନାରେ କେମିତି ଗୋଟେ ନିଷ୍କର୍ଷ ବାହାରିବ, କେମିତି ସମସ୍ତଙ୍କ ସମସ୍ୟାର ସମାଧାନ କରାଯିବ। କାରଣ ଏଠି କେନ୍ଦ୍ରବିନ୍ଦୁ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ସମସ୍ତ ବିଭାଗରେ କାର୍ଯ୍ୟକାରୀ ହେବା ସମୟରେ ଗଣଶିକ୍ଷା ବିଭାଗରେ କାର୍ଯ୍ୟକାରୀ କରାଯାଇପାରୁନି। ତେଣୁ କେମିତି ଏହି ସମସ୍ତ ସମସ୍ୟାର ସମାଧାନ ସହିତ ସେଇ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାଯିବ ଏବଂ ରେଗୁଲାର ଅର୍ଡ଼ର ଦିଆଯିବ କଣ୍ଟ୍ରାକ୍ଚୁଆଲ ଟିଚର୍ସମାନଙ୍କୁ। ଦେଖନ୍ତୁ, କେବେ ଶୁଣିବାକୁ ମିଳୁଛି ଯେ ଫାଇନାନ୍ସ ଅଛି, ତେଣୁ ସମସ୍ତଙ୍କର ଦାବି ପୂରଣ ହେଇପାରିବ। କେତେବେଳେ କୁହାଯାଉଛି ଯେ ଯେହେତୁ ବହୁତ କର୍ମଚାରୀ ହେଇଯାଉଛନ୍ତି, ଲକ୍ଷାଧିକ କର୍ମଚାରୀ ହେଇଯାଉଛନ୍ତି, ବଜେଟ୍ ଟିକେ ସର୍ଟେଜ୍ ପଡ଼ୁଛି, ତେଣୁ କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ଅଛି, ମୁଁ ସଂଘର କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ସଦାସର୍ବଦା ସଂଘର ଲିଡର୍ସ ସହିତ, ସଂଘ ସହିତ ଜଡ଼ିତ ହେଇଅଛି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଏ ଆନ୍ଦୋଳନ ସମ୍ପର୍କିତ, ଆପଣମାନଙ୍କ ଦାବି ସମ୍ପର୍କିତ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପୁଣି ଥରେ 17 ତାରିଖରେ ଭୁବନେଶ୍ୱରରେ ଗୋଟେ ରାଜ୍ୟସ୍ତରୀୟ ସମାବେଶ ହେବାକୁ ଯାଉଛି, ଯେଉଁ ସମାବେଶରେ ଶିକ୍ଷକମାନଙ୍କର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ସେଇ ଦାବି ଗୁଡ଼ିକ ମଧ୍ୟ ସେଠି ଆଲୋଚନା କରାଯିବ, ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ତ ସର୍ବପ୍ରଥମେ ଚାଲନ୍ତୁ ଆମେ ସେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଦେଖିବା। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଗୋଟେ ଆନ୍ଦୋଳନର ସର୍କୁଲାର ଜାରି କରାଯାଇଛି। ଦେଖନ୍ତୁ, ଏଇଟା ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷିକା, ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦମାନଙ୍କ ନିକଟକୁ କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଗୋଟେ ଐକ୍ୟ ବା ଗୋଟେ ସମସ୍ତଙ୍କୁ ଏକତ୍ର କରାଯାଇ ଗୋଟେ ଫୋରମରେ ବିଭିନ୍ନ ଦାବିକୁ ନେଇ ଏଇ ଆନ୍ଦୋଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ। ଆମେ ମେନଲି ଦେଖିବା ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନିକଟରେ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିବା ପାଇଁ ଘୋଷଣା କଲେ। ତ ଆପଣମାନେ ଦେଖିପାରୁଥିବେ, ବିଜ୍ଞପ୍ତି ବାହାରିଲା ବେଳକୁ ଏହାକୁ ଏଭଳି କଦର୍ଥ କରିଦିଆଗଲା ଯେ ଯାହାଫଳରେ 2,30,000ରୁ ଅଧିକ ଶିକ୍ଷକ କର୍ମଚାରୀ ଏଥିରୁ ବାଦ ପଡ଼ିଲେ। ଆଉ ଏକ ବିରାଟ ସମସ୍ୟାର ଜନ୍ମ ନେଇଛି, ଯେଉଁଟା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଏହାର ପରିସରଭୁକ୍ତ କରିବା ପାଇଁ ଓଷ୍ଟା ଓ ସମନ୍ୱୟ ସମିତି ଦାବି କରୁଛି। ତେଣୁ ସରକାରୀ ଶିକ୍ଷକ କର୍ମଚାରୀମାନଙ୍କର ଏଇଟା ହେଉଛି ଆପଣମାନଙ୍କର ମୁଖ୍ୟ ଦାବି। ତା ସହିତ ଆହୁରି ମଧ୍ୟ ଆପଣମାନଙ୍କର ବୟସ ବୃଦ୍ଧି କରିବା ସହିତ ଆହୁରି ଅନେକ କଲେଜ ଶିକ୍ଷକ କୁହନ୍ତୁ, ଯେଉଁ ବ୍ଲକ ଗ୍ରାଣ୍ଟ ଟିଚର୍ସ ଆମର ରହୁଛନ୍ତି, ସମସ୍ତଙ୍କ ସମସ୍ୟାକୁ ନେଇ, ହିନ୍ଦୀ ସାଂସ୍କ୍ରିଟ ଟିଚର୍ସ ମାନଙ୍କର ଯେଉଁ ସମସ୍ୟା ରହୁଛି, ସମସ୍ତ ସମସ୍ୟାକୁ ନେଇକି ଆପଣମାନେ ଦେଖୁଛନ୍ତି। ତ Odisha School College Teachers Employees Coordinate Committee ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେଣୁ ଡିସେମ୍ବର 1, 2, 3ରେ ଆପଣମାନଙ୍କର ବ୍ଲକ ସ୍ତରରେ, ଡିସେମ୍ବର 4ରେ ସମସ୍ତ ଜିଲ୍ଲା ସ୍ତରରେ ଏବଂ ଡିସେମ୍ବର 7ରେ କଲେକ୍ଟର DO ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା, ଏସବୁ ଶେଷ ହୋଇଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଡିସେମ୍ବର 17 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗୋଟେ ମହାସମାବେଶ ହେବ। ନିଶ୍ଚିତ ଭାବେ ଗୋଟେ ଆଉ ଏକ ଫୋରମରେ ଆମର ଦାବିକୁ ଉପସ୍ଥାପନ କରାଗଲେ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଚାପ ରହିବ। ତ ଆମେ ଆଶା କରିବା ଏଇଟା ସଫଳ ହେଉ, ସମସ୍ତଙ୍କର ଦାବି ପୂରଣ ହେଉ। ଦେଖିନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଅଦ୍ୟତା 14/12/2022 ରିଖ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 7/12/2022 ରିଖରେ 12-13ରେ ମିଟିଂ କରିବାକୁ କହିବା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ 12ରେ ପୁଣି ଆଜି ସକାଳେ ମିଶିଲେ। ସେ 4ଟା ବେଳେ ତାଙ୍କ ବାସଭବନକୁ 5 ଜଣଙ୍କୁ ଡାକିଲେ ଓ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖ।
ନେଇକି ଗଲେ। ତାପରେ ପ୍ରଭାସ ସାର୍ ଓ ରାଜ୍ୟ ସଂଘର କର୍ମକର୍ତ୍ତା ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ସଚିବ କହିଲେ ଯେ ସ୍କିମ୍ରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ତେଣୁ ବର୍ତ୍ତମାନ ହୋଇପାରିବନି। ତେଣୁ ଆଉ ଗୋଟେ କଥା ହେଉଛି, ଆପଣ ଦେଖିପାରନ୍ତୁ, ଓଡ଼ିଶା ବଜେଟ୍ ଅନୁସାରେ ସେ ଦାସ ବି କହିଲେ ଓ ପ୍ରଭାସ ସାର୍ ଓ ବିଜୟ ସାର୍ଙ୍କ ଉପରେ ମଧ୍ୟ ବିରକ୍ତ ହେଲେ। କିନ୍ତୁ କନିଷ୍ଠ ଶିକ୍ଷକ ସଂଘକୁ ଚିଫ୍ ସେକ୍ରେଟାରୀ 26/10/2022 ରିଖରେ, 22 ରିଖ ଯେଉଁ ବୈଠକ ହୋଇଥିଲା, ସେଠି ସେ ରାଜି ହେଇଥିଲେ। ଖୁବ୍ କମ୍ ସମୟରେ 10,000 ରେଗୁଲାର ହେବା କଥା ମଧ୍ୟ କହିଥିଲେ। ଶ୍ରୀ ଦାସ ବି କହିଥିଲେ। ଆଜି କାହିଁକି ଏଭଳି ମନ୍ତବ୍ୟ ଦେଲେ? ଦେଖନ୍ତୁ, ପୂର୍ବରୁ ରାଜି ହେଇଥିଲେ, ବର୍ତ୍ତମାନ ସେ ଟିକେ ଅରାଜି ହେଉଛନ୍ତି, ଯେହେତୁ ବଜେଟ୍ କଥା ଏଠି ଉତ୍ଥାପନ କଲେ। ତେଣୁ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଶାସନ ସଚିବ 26/10 ରାଜି ହେଲେ ମନେ ନଥିଲା କି ସ୍କିମ୍ ଓ ଶ୍ରୀ ଦାସଙ୍କର ବି ରାଲି ପରେ ମନେ ପଡ଼ିଲା କି 1.5 ଲକ୍ଷ କର୍ମଚାରୀ ଅଛନ୍ତି? ଦେଖି ନିଅନ୍ତୁ। ତେଣୁ ତୁମକୁ କଲେ ସମସ୍ତଙ୍କୁ କରିବାକୁ ପଡ଼ିବ, ଏହାର ଉଚିତ ଜବାବ ମିଳିବ। ଦେଖନ୍ତୁ, ତେଣୁ ସେ କହିଲେ ତୁମକୁ ଯଦି କରିବେ ତେଣୁ ସମସ୍ତଙ୍କୁ, ତେଣୁ ତାର ଉଚିତ ଜବାବ ମିଳିବ। ତେଣୁ ଏଠି ଦେଖନ୍ତୁ, ଆନ୍ଦୋଳନର ବି ଟାଉଟର ନୀତି ଚଳିବନି। ତେଣୁ ଆସନ୍ତାକାଲି ସମସ୍ତ ଜିଲ୍ଲା ଓ ରାଜ୍ୟ ନେତୃମଣ୍ଡଳୀଙ୍କ ସହ ସନ୍ଧ୍ୟାରେ ଭିସି କରି ସଂଘକୁ ପଦକ୍ଷେପ ନିଆଯିବ। ଆପଣମାନେ ଜାଣିଛନ୍ତି, ଏବେ ନିକଟରେ ମଧ୍ୟ ଷ୍ଟିଅରିଂ କମିଟି ପ୍ରାଥମିକ ଶିକ୍ଷକମାନଙ୍କର ବସିଥିଲା। ତେଣୁ ଏଇଟା ଜୁନିୟର ଟିଚରମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଟିପ୍ପଣୀ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଦିତ୍ୟ ନାରାୟଣ ସ୍ୱାଇଁ ଯିଏ ଅଛନ୍ତି ମହାସଚିବ ଓଜେଟାର, ସେଇ ଅପଡେଟ୍ଟି ଆପଣମାନଙ୍କ ପାଇଁ ଦେଇଥିଲେ। ତେଣୁ ଆପଣମାନେ ବୁଝିପାରୁଥିବେ।
ନମସ୍କାର। ଓଡ଼ିଶା ସରକାରୀ ହାଇସ୍କୁଲ ଏମପିଏସ୍ ଶିକ୍ଷକ ସଂଘର ଗତ ନଭେମ୍ବର 20 ଏବଂ 21 ତାରିଖରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ଆନ୍ଦୋଳନ ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ପ୍ରତ୍ୟକ୍ଷ ଆଭାସୀ ବୈଠକ ଦ୍ୱାରା ଆମେ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, ତାର ମୁତାବକ ସେ ଆମକୁ 7 ତାରିଖ ଦିନ ଆଲୋଚନାକୁ ଡାକିଥିଲେ ଏବଂ ଆଲୋଚନା ମାଧ୍ୟମରେ ଆମକୁ ଦର୍ଶାଇଥିଲେ ଯେ ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ ଏବଂ ଆମେ ଖୁବ୍ ଜଲ୍ଦି ଗୋଟେ ବୈଠକ କରି ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ। ତେଣୁ ଗତକାଲି 14 ଡିସେମ୍ବର ପୁଣି ଏକ ବୈଠକ ହେଇଥିଲା। ଆମ ଆଲୋଚନା ମାଧ୍ୟମରେ ମୁଁ ଆସିଥିଲି ଆଉ ସାର୍ଙ୍କ ପାଖକୁ। ତେଣୁ ସାର୍ ଡାଇରେକ୍ଟ କହିଥିଲେ ଯେ ଆପଣମାନଙ୍କର ଦାବି ବିଷୟରେ ସରକାରଙ୍କର, ଆପଣଙ୍କ ବିଭାଗ ତରଫରୁ ଏବଂ ସିଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ପ୍ରାୟ ଅଧିକାରୀମାନେ ଜାଣିଛନ୍ତି। ତେଣୁ ଏପରି କେବେ ହେଇନି, ସିନିୟର ଲୋକ କେବେ ଜୁନିୟର ହବନି, ଜୁନିୟର ଲୋକ କେବେ ବି ଅଧିକ ଦରମା ପାଇବନି। ସରକାର ତାର ବିଧି ବ୍ୟବସ୍ଥା କରୁଛନ୍ତି ଏବଂ ଆପଣଙ୍କର ବୈଠକ ଗୋଟେ ହବ, ଭିତରେ ହିଁ ସମାଧାନ ହବ। ତେଣୁ ଆଜି ଆମେ ପୁଣି ଆସିକି ଦେଖା କରିଥିଲୁ। ମାନ୍ୟବର ବିଧାୟକ ପଜିଟିଭ ଆସୁରାନ୍ସ ଦେଇକି କହିଥିଲେ ଯେ ନାଇଁ, ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ, ସରକାରଙ୍କ ସ୍ତରରେ ଆପଣଙ୍କ ବିଭାଗ ଏବଂ ବିଭିନ୍ନ ବିଭାଗ ବସି ଆଲୋଚନା କରିଛନ୍ତି ବିଭିନ୍ନ ତଥ୍ୟ ପାଇଁ। କାଲି ଜୁନିୟର ଟିଚର ମାନଙ୍କ ପାଇଁ ମିଟିଂ ହେଇଥିଲା, ତେଣୁ ସେଇ ଭିତରେ ଆମ କଥା ବି ଆଲୋଚନା ହେଇଥିଲା। ତେଣୁ ମାନ୍ୟବର ବିଧାୟକଙ୍କର ଆଜି ଯୋଉ ପଜିଟିଭ କଥା ଥିଲା ଯେ ଆପଣମାନେ ଏଇ କ୍ରାଇଟେରିଆରେ ପୋଷ୍ଟିଂ ହେଇଛନ୍ତି, 2013 କଣ୍ଟ୍ରାକ୍ଚୁଆଲ ରୁଲରେ ଯୋଉମାନେ ପୋଷ୍ଟିଂ ହେଇଛନ୍ତି ଆଉ ପୂର୍ବରୁ ଯୋଉମାନେ ଅଛନ୍ତି, ସେ ଅର୍ଡର ବଳରେ ଆପଣମାନଙ୍କ ଭାଗ ଭାଗ ହେଇପାରନ୍ତି, କିନ୍ତୁ ଆପଣମାନେ ରେଗୁଲାର ପ୍ରୋସେସ ଭିତରେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଭିତରେ ଅଛନ୍ତି, ଓଆରବି ଆକ୍ଟ ଦେଇକି ଆସୁଛନ୍ତି। ତେଣୁ ଆପଣମାନଙ୍କର ସରକାରୀ ସ୍ତରର ଯାହା ଯାହା ନୀତି ନିୟମ ଆପଣମାନେ ଫଲୋ କରିଛନ୍ତି। ତେଣୁ ସରକାର ସହୃଦୟତାର ସହିତ ଯେତେ ଅଧିକାରୀ ଅଛନ୍ତି ସମସ୍ତେ ଜାଣିଛନ୍ତି ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ ଏବଂ ଆପଣମାନେ ଯୋଉ ଦାବି ରଖିଛନ୍ତି ଏ ଦାବି ମାନ। ମୁଁ ଯେତେବେଳେ ଆଜି ମେମୋରାଣ୍ଡମ ଦେଇଥିଲି, ସେ କହିଲେ କେତେ ଥର ଦେଲଣି, ସେ ପୁରା ଠିକ ଜାଗାରେ ପହଞ୍ଚିଛି, ଆପଣଙ୍କ କଥା ସରକାର ନିଶ୍ଚିତ ବୁଝିବେ। ଆଉ ଆଶା କରିବୁ ଆମେ ଯୋଉ ନିଷ୍ଠାର ସହିତ ଲଗାତାର ଭାବରେ ଦୀର୍ଘ ଦିନ ଧରି ସରକାରଙ୍କର ବିଭିନ୍ନ ଅଧିକାରୀ, ବିଭିନ୍ନ ସ୍ତରର ପଲିଟିକାଲ ଲୋକଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଟଚରେ ଅଛୁ, ଡାଇରେକ୍ଟ କଣ୍ଟାକ୍ଟରେ ଅଛୁ, ତା ମୁତାବକ ଆମେ ଆଶା ପ୍ରକାଶ କରୁଛୁ ତାର ସମାଧାନ ଗୋଟିଏ ସପ୍ତାହ ଭିତରେ କି 15 ଦିନ ଭିତରେ ହେବ। ଧନ୍ୟବାଦ।
ଦେଖନ୍ତୁ, ପିଜିଟି ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ, ଯେଉଁଟା ଆପଣମାନଙ୍କ Information and Public Relations Development ତରଫରୁ ଅପଡେଟ୍ ଦିଆଯାଇଛି, ସୂଚନାଟି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେଉଁ ନିଯୁକ୍ତି ପ୍ରକ୍ରିୟା କଣ୍ଟିନ୍ୟୁ ଚାଲିଛି, ତ ଆପଣମାନେ ଦେଖିଥିବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ପିଜିଟି ପଦବୀ ଗୁଡ଼ିକ ପୂରଣ କରିବା ନିମନ୍ତେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଇତିମଧ୍ୟରେ 335 ଜଣ ପିଜିଟିଙ୍କୁ ନିଯୁକ୍ତି ପ୍ରଦାନ କାର୍ଯ୍ୟ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ସମ୍ପାଦିତ ହୋଇଯାଇଛି। ଇତିମଧ୍ୟରେ 14ଟି ବିଷୟରେ 107 ଜଣ ପ୍ରାର୍ଥୀ OPSC ଦ୍ୱାରା ମନୋନୀତ ହୋଇଛନ୍ତି। ତନ୍ମଧ୍ୟରୁ 71 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 35 ଜଣ ପିଜିଟିଙ୍କର ନିଯୁକ୍ତି ବିଷୟକୁ ସରକାରଙ୍କର ଅନୁମତି ନିମନ୍ତେ ପ୍ରେରଣ କରାଯାଇଛି। OPSC ଦ୍ୱାରା 228 ଜଣ ପିଜିଟିଙ୍କୁ ନିଯୁକ୍ତି ନିମନ୍ତେ ଚୟନ ପ୍ରକ୍ରିୟା ଜାରି ରହିଛି। ଏତଦ୍ ବ୍ୟତୀତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 367ଟି ଓ ପୁନଃ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 555ଟି ଖାଲି ଥିବା ପିଜିଟି ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ଆଗାମୀ ଦିନରେ ପୁଣି ପାଖାପାଖି ଆପଣମାନେ 5 3 8, ପାଖାପାଖି 900+ ପଦବୀ ଆସିବାକୁ ଯାଉଛି। ତେଣୁ ଏ ଥିଲା ଶିକ୍ଷା ପ୍ରୟାସ ତରଫରୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।